ଆଇପିଏଲ୍ 2025ର ପଏଣ୍ଟ ଟେବୁଲ ଜାରି। ରାଜସ୍ଥାନକୁ ହରାଇବା ପରେ ପଏଣ୍ଟ ଟେବୁଲରେ ଲମ୍ବ ଡିଆଁ ମାରିଲା କୋଲକାତା ନାଇଟ୍ ରାଇଡର୍ସ। ଏହି ତିନି ଦଳକୁ ହେଲା ବଡ଼ ନୁକସାନ। କିଏ କେଉଁ ସ୍ଥାନରେ ରହିଛନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ଷଷ୍ଠ ମ୍ୟାଚ୍ରେ ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 151 ରନ୍ କରିଥିଲା। ଏହାର ଜବାବରେ କ୍ୱିଣ୍ଟନ ଡିକକଙ୍କ ଅପରାଜିତ 97 ରନର ତୁଫାନୀ ପାରି ବଳରେ କୋଲକାତା 2.3 ଓଭର ପୂର୍ବରୁ ଏହି ବିଜୟ ହାସଲ କରିନେଇଥିଲା। ଚଳିତ ସିଜନରେ ଏହା ଥିଲା କୋଲକାତା ନାଇଟ୍ ରାଇଡର୍ସର ପ୍ରଥମ ବିଜୟ। ଏହି ବିଜୟରେ କୋଲକାତାକୁ ବଡ଼ ଫାଇଦା ହୋଇଛି ଏବଂ ପଏଣ୍ଟ ଟେବୁଲରେ 6 ନମ୍ବର ସ୍ଥାନକୁ ଆସିଛି। କୋଲକାତାର ଏହି ବିଜୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟାନ୍ସକୁ ବଡ଼ ନୁକସାନ ହୋଇଛି। ଆଇପିଏଲ୍ 2025ରେ ଏବେ ପର୍ଯ୍ୟନ୍ତ ଆଠଟି ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି ଏବଂ ଦୁଇଟି ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ପଏଣ୍ଟ ଟେବୁଲରେ ସନରାଇଜର୍ସ ହାଇଦ୍ରାବାଦ ଟପ୍ରେ ରହିଛି। Royal Challenger Bangalore, Punjab Kings, Chennai Super King, Delhi Capitals ଏବଂ କୋଲକାତା ନାଇଟ୍ ରାଇଡର୍ସର 2 ଅଙ୍କ ଲେଖାଏଁ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ, ଗୁଜରାଟ ଟାଇଟାନ୍ସ ଏବଂ ରାଜସ୍ଥାନ ରୟାଲ୍ସ ଏବେ ପର୍ଯ୍ୟନ୍ତ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି। ଆସନ୍ତୁ ଜାଣିବା କିଏ କେଉଁ ସ୍ଥାନରେ ରହିଛନ୍ତି। ଟେବୁଲର ନମ୍ବର 1ରେ ସନରାଇଜର୍ସ ହାଇଦ୍ରାବାଦ, 2 ନମ୍ବରରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, 3 ନମ୍ବରରେ ପଞ୍ଜାବ କିଙ୍ଗସ୍, 4 ନମ୍ବରରେ ଚେନ୍ନାଇ ସୁପର କିଙ୍ଗ, 5 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ୍ସ, 6 ନମ୍ବରରେ କୋଲକାତା ନାଇଟ୍ ରାଇଡର୍ସ, 7 ନମ୍ବରରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, 8 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ, 9 ନମ୍ବରରେ ଗୁଜରାଟ ଟାଇଟାନ୍ସ ଏବଂ 10 ନମ୍ବରରେ ରାଜସ୍ଥାନ ରୟାଲ୍ସ ରହିଛନ୍ତି।